ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର 15ଟି କୁଇଜ୍ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଭିଡ଼ିଓ କୁଇଜ୍ ସହିତ ଅନ୍ୟ ଭିଡ଼ିଓ ମଧ୍ୟ ପାଇବା ପାଇଁ। ଚାଲନ୍ତୁ ଆଜିର କୁଇଜ୍। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? ଯାଜପୁର, କଟକ, କେନ୍ଦ୍ରାପଡ଼ା, ପୁରୀ। ସି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? ଗଞ୍ଜାମ, ବାଲେଶ୍ୱର, କେଉଁଝର, ଯାଜପୁର। ଡି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ନୃପକେଶରୀ, ଅନଙ୍ଗ ଭୀମଦେବ, ଅଶୋକ, ହର୍ଷବର୍ଦ୍ଧନ। ଏ ନୃପକେଶରୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀଙ୍କ ନାମ କ'ଣ? କୁନ୍ତି, ଗୁଣ୍ଡିଚା, ସତ୍ୟଭାମା, ସାବିତ୍ରୀ। ବି ଗୁଣ୍ଡିଚା ଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, ପୁଷ୍ପକ। ଏ ନନ୍ଦିଘୋଷ ଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ଦେବଦଳ ରଥରେ କିଏ ଯାତ୍ରା କରନ୍ତି? ସୁଭଦ୍ରା, ବଳଭଦ୍ର, କୌଣସି ନୁହଁ, ଜଗନ୍ନାଥ। ଏ ସୁଭଦ୍ରା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାଠଯୋଡ଼ି ପଥର ବନ୍ଧ କିଏ ତିଆରି କରିଥିଲେ? ଯଯାତି କେଶରୀ, ଚୋଡ଼ଗଙ୍ଗଦେବ, ମର୍କତ କେଶରୀ, ଅନଙ୍ଗ ଭୀମଦେବ। ସି ମର୍କତ କେଶରୀ ଠିକ୍ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଖୁଦିରାମ, ଲାଙ୍ଗୁଳା ନରସିଂହ ଦେବ, ଅନଙ୍ଗ ଭୀମଦେବ ଆଉ ଯଯାତି କେଶରୀ। ସି ଅନଙ୍ଗ ଭୀମଦେବ ଠିକ୍ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେବେ କଟକ ସହର ପ୍ରତିଷ୍ଠା ହୋଇଥିଲା? 972 ଖ୍ରୀଷ୍ଟାବ୍ଦ, 989 ଖ୍ରୀଷ୍ଟାବ୍ଦ, 938 ଖ୍ରୀଷ୍ଟାବ୍ଦ, 978 ଖ୍ରୀଷ୍ଟାବ୍ଦ। ବି 989 ଖ୍ରୀଷ୍ଟାବ୍ଦ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? 1948, 1962, 1958, 1938। ଏ 1948 ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921, 1821, 1933, 1912। ଏ 1921 ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରେଭେନ୍ସା ମହାବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 1902, 1854, 1876, 1938। ରେଭେନ୍ସା ବିଦ୍ୟାଳୟ 1876, ସି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗନଗର, ଭରତନଗର, ଉଦୟନଗର, କଟକନଗର। ଏ କଳିଙ୍ଗନଗର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? 9 ଶତାବ୍ଦୀ, 10 ଶତାବ୍ଦୀ, 8 ଶତାବ୍ଦୀ, 11 ଶତାବ୍ଦୀ। ବି 10 ଶତାବ୍ଦୀ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? 1917, 1853, 1817, 1872, 1827। ସି 1817 ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏଇଭଳି ଭାବରେ ଆଜିର 15ଟି ପ୍ରଶ୍ନର ସମାପ୍ତ ହୋଇଛି। ଆପଣମାନେ ଆଶ୍ଚର୍ଯ୍ୟ ବୁଦ୍ଧି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର କୁଇଜ୍ ସହିତ ଅନ୍ୟ ଭିଡ଼ିଓ ମଧ୍ୟ ପାଇବା ପାଇଁ। ରହୁଛି, ନମସ୍କାର।